ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଜନଧନ ଆକାଉଣ୍ଟରେ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ରହିଛି ଦୁଇଟି ନିୟମ, ଯାହାକି ଷ୍ଟିକର ଲଗାଇବା ଗାଡ଼ି କାଚରେ ନିହାତି ବାଧ୍ୟତାମୂଳକ ହୋଇଛି। ଲଘୁଚାପ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ନିୟମ ସବୁ ଜାରି ହୋଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି 12ରୁ 14 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକାକରଣର ପଞ୍ଜୀକରଣ। ସର୍ବଦଳୀୟ ବୈଠକରେ ଶେଷ ହୋଇଛି କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନରେ ବିଜେପି ରଖିଛି ତିନୋଟି ପ୍ରସ୍ତାବ। ହୋଲିରେ ସରକାରଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଉପହାର ରହିଛି। 1 କୋଟି 65 ଲକ୍ଷ ଲୋକମାନେ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ଆନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ଚାଷୀଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି ଜନଧନ ଖାତାଧାରକଙ୍କ ପାଇଁ ଖୁସିର ଖବର। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣମାନେ ବି 3000 ଟଙ୍କା ପାଇପାରିବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ହିଁ ପଠାଯାଉଛି। କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବେ। ତେବେ ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଯାଏଁ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କର ଜନଧନ ଆକାଉଣ୍ଟରେ ଥିବା ଦରକାର ଖାତା। ଏହି ଯୋଜନାରେ ଆପଣମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ଯାଏଁ ପ୍ରିମିୟମ୍ ଦେବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ 55 ଟଙ୍କା ମାସିକ ଦେବେ। 30 ବର୍ଷ ଉପରେ ମାସିକ 100 ଟଙ୍କା ଏବଂ 40 ବର୍ଷ ଉପରେ ହେଲେ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର ରହିଛି। ଏବେ ଗାଡ଼ିରେ ଦୁଇଟି ଷ୍ଟିକର ଲଗାଇବା ବାଧ୍ୟତାମୂଳକ ହୋଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଦିନ, ମାସ ଏବଂ ବର୍ଷର ସହିତ ଫିଟନେସ୍ ପ୍ରମାଣପତ୍ର ବୈଧ ସୂଚନା ଦେବାକୁ ହେବ। ଏହାଛଡ଼ା ମୋଟର ବାହନ ପଞ୍ଜୀକରଣ ଷ୍ଟିକର ମଧ୍ୟ ନିର୍ଦ୍ଧାରିତ ଉପାୟରେ ଗାଡ଼ିରେ ଲଗାଯିବା ଉଚିତ। ନୋଟିଫିକେସନ ଅନୁଯାୟୀ ଭାରୀ ଯାନ, ପ୍ୟାସେଞ୍ଜର ଗାଡ଼ି, ହାଲୁକା ଯାନରେ ୱିଣ୍ଡୋ ସ୍କ୍ରିନ୍ରେ ବାମ ପଟେ ଉପରକୁ ନୀଳ ରଙ୍ଗର ବ୍ୟାକଗ୍ରାଉଣ୍ଡରେ ହଳଦିଆ ରଙ୍ଗର ଏରିଆଲ ବୋଲ୍ଡରେ ଏହା ଲେଖାଯିବା ଉଚିତ। ଏହା ସେହିପରି ଅଟୋ ରିକ୍ସା, ଇ ରିକ୍ସା, ଇ କାର୍ଟ ଏବଂ କ୍ୱାଡ୍ରିଟ୍ ସାଇକେଲରେ ଯଦି ୱିଣ୍ଡୋ ସ୍କ୍ରିନ୍ ଫିଟ୍ ନ ରହିଥାଏ, ତେବେ ସେଥିରେ ବାମପଟେ ଉପରକୁ ଏହା ଲଗାଯିବ। ଏହାଛଡ଼ା ମୋଟର ସାଇକେଲ ମାମଲାରେ ଯେଉଁ ପଟକୁ ସିଧା ଦେଖାଯିବ ଭାଗରେ ସେହି ଷ୍ଟିକରକୁ ପ୍ରଦର୍ଶିତ କରାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନାକୁ ସାର୍ବଜନୀନ କରାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ଆସିଛି। କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କର ଘର ତିଆରି ପାଇଁ ନେଉଥିବା ହୋମ୍ ଲୋନ୍ ବା ହାଉସ୍ ବିଲ୍ଡିଂ ଆଡଭାନ୍ସ ବା ଏସ୍ବିଏ ସୁଧ ହାରକୁ ହ୍ରାସ କରିଛନ୍ତି। ତେବେ ହାଉସ୍ ବିଲ୍ଡିଂ ଲୋନ୍ର ସୁଧକୁ 7.9ରୁ ହ୍ରାସ କରି 7.1% କରିଛନ୍ତି କେନ୍ଦ୍ର ସରକାର। ଅଫିସ ମେମୋରାଣ୍ଡମ୍ ଜାରି କରି ସରକାର ଏହାର ସୂଚନା ଦେଇଛନ୍ତି। ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଏପ୍ରିଲ 1, 2022ରେ ଜାରି କରାଯାଇଥିବା ଏକ ଅଫିସରେ ମେମୋରାଣ୍ଡମ୍ରେ 2022-23ରେ ଆର୍ଥିକ ବର୍ଷରେ ଜଣେ କେନ୍ଦ୍ର କର୍ମଚାରୀ ପାଇଁ ଗୃହ ନିର୍ମାଣରେ ଅଗ୍ରିମ ସୁଧର ହାର 7.1% ହେବ। କର୍ମଚାରୀଙ୍କ ପାଇଁ ହାଉସ୍ ବିଲ୍ଡିଂ ଆଡଭାନ୍ସ ବା ଏସ୍ବିଏ ଉପରେ କେନ୍ଦ୍ର ସରକାର ରିଲିଫ୍ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ତୁରନ୍ତ ଡାକରେ ନିଯୁକ୍ତି ସୁଯୋଗ ଆସିଛି। ଆପଣମାନେ ଆବେଦନ କରିପାରିବେ, ଯାହାକି ମାସକୁ 19,000 ଟଙ୍କା ଦରମା ରହିବ। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ indiapost.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି 6 ମେ। ତେବେ କୁଶଳୀ କାରିଗରରେ ନଅଟି ପୋଷ୍ଟ, ମେକାନିକରେ ପାଞ୍ଚଟି, ଇଲେକ୍ଟ୍ରିସିଆନରେ ଦୁଇଟି, ଟାୟାରମ୍ୟାନର ଏକଟି, କମାରରେ ଏକଟି। ତେବେ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ସଂସ୍ଥାରେ ସମ୍ବନ୍ଧିତ ଟ୍ରେଡ୍ ସାର୍ଟିଫିକେଟ୍ ସହିତ ଏକ ବର୍ଷର ଅନୁଭବ ଏବଂ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜରୁରୀ ଅଟେ। ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ମାସିକ 19,900 ଟଙ୍କାରୁ ଆରମ୍ଭ କରାଯିବ ଦରମା। ପ୍ରାର୍ଥୀଙ୍କ ଚୟନ ସ୍କିଲ୍ ଟେଷ୍ଟ ଏବଂ ପରୀକ୍ଷା ଆଧାରରେ ହେବ। ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଫଲାଇନରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆର୍ଆର୍ବି ଏନ୍ଟିପିସି ସିବିଟି 2 ପରୀକ୍ଷା ତାରିଖ ଘୋଷିତ ହୋଇଛି। ଅଫିସିଆଲ ୱେବସାଇଟ୍ ଦେଖି ଆପଣମାନେ ଚେକ୍ କରିପାରିବେ। ତେବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା ଆର୍ବିଆଇର ଅଫିସିଆଲ ୱେବସାଇଟ୍ରେ ଏନ୍ଟିପିସି ସିବିଟି 2 ପରୀକ୍ଷା ସ୍ଥିତି ଘୋଷଣା କରାଯାଇଛି। ଯେଉଁମାନେ ଏନ୍ଟିପିସି ପ୍ରଥମ ଭାଗ କମ୍ପ୍ୟୁଟର ଆଧାରିତ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଦ୍ୱିତୀୟ ଚରଣ ପରୀକ୍ଷା ତାରିଖ ଯାଞ୍ଚ କରିପାରିବେ। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଆମେ ଏଠାରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଏବଂ ତାରିଖଗୁଡ଼ିକ ବାବଦରେ କହୁଛୁ। ତେବେ ଆର୍ବିଆଇ ବୋର୍ଡ ପକ୍ଷରୁ ଜାରି ହୋଇଥିବା ଅଫିସିଆଲ ଅପଡେଟ୍ ଅନୁସାରେ RBI NTPC CBT 1 revised result ବେତନ ସ୍ତର 4ରୁ 6 ପାଇଁ ସର୍ଟଲିଷ୍ଟ କରାଯାଇଥିବା ଆଶାୟୀଙ୍କ ପାଇଁ ଦ୍ୱିତୀୟ ଚରଣର କମ୍ପ୍ୟୁଟର ଟେଷ୍ଟ ସିବିଟି 2 ହୁଏତ ଆସନ୍ତା ମେ 9ରୁ 10 ତାରିଖରେ ଆୟୋଜିତ ହେବାର ଅଛି। ତେବେ ବୋର୍ଡ ଅଧିକାରୀଙ୍କ କହିବା ଅନୁସାରେ ପେ ଲେବୁଲର 2, 2, 3 ଏବଂ 4, 5 ପାଇଁ ପରୀକ୍ଷା କାର୍ଯ୍ୟକ୍ରମ ଘୋଷଣାର ପରବର୍ତ୍ତୀ ସମୟରେ କରାଯିବ। ଆଶାୟୀଙ୍କୁ ପରାମର୍ଶ ଦିଆଯାଇଛି କି ଭର୍ତ୍ତି ପ୍ରକ୍ରିୟା ବାବଦରେ ପୁଙ୍ଖାନୁପୁଙ୍ଖୀୟ ତଥ୍ୟ ଜାଣିବା ପାଇଁ ନିୟମିତ ବ୍ୟବଧାନରେ ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ। ଉପରେ ଦର୍ଶାଯାଇଥିବା ସମସ୍ତ ସେକ୍ସନ ପ୍ରଶ୍ନର ସମାଧାନ କରିବା ପାଇଁ ଆଶାୟୀମାନଙ୍କୁ 90 ମିନିଟ୍ର ସମୟ ମଧ୍ୟ ମିଳିବ। ନେଗେଟିଭ୍ ମାର୍କିଂର ସ୍କିମ୍ ଅନୁସାରେ ପ୍ରତିଟି ଭୁଲ ପାଇଁ ଏକ ତୃତୀୟାଂଶ ନମ୍ବର କଟିଯିବ। ସେ ସମସ୍ତ ଆଶାୟୀ ଯେଉଁମାନେ ଏନ୍ଟିପିସି ସିବିଟି 1 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଦ୍ୱିତୀୟ ଚରଣରେ ବସିପାରିବେ। ସିବିଟି 2 ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନଙ୍କୁ ଟାଇପିଂ ସ୍କିଲ୍ ବା ଟେଷ୍ଟ କରାଯିବ। ତେବେ ଏଥିରୁ ଆପଣମାନେ ଫିଟନେସ୍ ରାଉଣ୍ଡିଂ ପାଇଁ ଆଶାୟୀମାନଙ୍କୁ ବଛାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍କେଟରେ ଲେମ୍ବୁ କେଜି 400, ଖୁବ୍ ଶୀଘ୍ର ବଢ଼ିବ ଟମାଟୋ ଦାମ। ତେବେ ବର୍ତ୍ତମାନ ବଜାରରେ ଲେମ୍ବୁର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। କିଛି ଦିନ ପୂର୍ବରୁ ଲେମ୍ବୁ କେଜି 70-80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 300ରୁ 400 ଟଙ୍କାରେ ବିକ୍ରି ହୋଇଛି। ଏହାଫଳରେ ଗୋଟିଏ ଲେମ୍ବୁର ଦାମ 10ରୁ 18 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଖୁବ୍ ଶୀଘ୍ର ଟମାଟୋର ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ଟମାଟୋ ଦର ବୃଦ୍ଧି ପାଇବ ବୋଲି ବଡ଼ ଚାଷୀଙ୍କ ସୂତ୍ରରୁ ସଂକେତ ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଏପ୍ରିଲ ବଦଳରେ ମେରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିସହିତ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପୂର୍ବରୁ ପ୍ରତ୍ୟେକ ବର୍ଷ ମେରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଗତ 2 ବର୍ଷ ହେଲା କୋଭିଡ-19 କାରଣରୁ ପିଲାମାନଙ୍କ ପାଠପଢ଼ା ବହୁଳ ମାତ୍ରାରେ ବ୍ୟାହତ ହୋଇଛି। ନୂତନ ଶିକ୍ଷାବର୍ଷରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଧ୍ୟାନ ଦେବାକୁ ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ନୂତନ ଶିକ୍ଷାବର୍ଷର ଦଶମ ଓ +2 ପରୀକ୍ଷା, ନାମଲେଖା ଏବଂ ଗ୍ରୀଷ୍ମ ଛୁଟି ଆଦି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଗତ 2 ବର୍ଷ ଧରି ପିଲାମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ହୋଇଛି। ଦେଢ଼ ମାସ ବଦଳରେ ଏବେ ଗ୍ରୀଷ୍ମ ଛୁଟିକୁ 16 ଦିନକୁ ହ୍ରାସ କରିବାକୁ ଯୋଜନା।